ଗାଭାସ୍କର, ତେନ୍ଦୁଲକର ଓ ସେହ୍ୱାଗଙ୍କ କ୍ଲବରେ ଶୁଭମାନ ଗିଲ୍। ଅପରାଜିତ ଭାରତୀୟ ଓପନରଙ୍କ ବିରଳ ତାଲିକାରେ ଆଉ ଏକ ଷ୍ଟାର। ୱେଷ୍ଟଇଣ୍ଡିଜ୍ ବିପକ୍ଷ ବର୍ଷା ବାଧାପ୍ରାପ୍ତ ଶେଷ ଦିନିକିଆରେ ନିଆରା କୃତିତ୍ୱ। ଟିମ୍ ଇଣ୍ଡିଆର ଯୁବ ଓପନର ଶୁଭମାନ ଗିଲ୍ ଇଣ୍ଡିଜ୍ ବିପକ୍ଷ ସିରିଜ୍ର ଶେଷ ତଥା ତୃତୀୟ ମ୍ୟାଚ୍ରେ ନିଜ ପ୍ରଥମ ଦିନିକିଆ ଶତକରୁ ବଞ୍ଚିତ ହୋଇ ସୁଦ୍ଧା ନିଆରା କୀର୍ତ୍ତିମାନର ଅଧିକାରୀ ହୋଇଛନ୍ତି। ଗିଲ୍ଙ୍କ ଶତକ ହାସଲରେ ବାଧକ ସାଜିଥିଲା ବର୍ଷା। ବର୍ଷା ଯୋଗୁଁ ଗିଲ୍ 98 ରନ୍ରେ ଅପରାଜିତ ଥିବାବେଳେ ଭାରତର ପାଳିକୁ ସେଇଠାରୁ ହିଁ ସୀମିତ ରଖି ଦିଆଯାଇଥିଲା। ଫଳରେ ଗିଲ୍ ଶତକ ହାସଲରୁ ବଞ୍ଚିତ ହୋଇଥିଲେ। ତେବେ ତାଙ୍କ ଚମତ୍କାର ପାଳି ବଳରେ ଭାରତ 36 ଓଭରରେ 3 ୱିକେଟ୍ରେ 226 ରନ୍ କରିଥିଲା ଏବଂ ୱେଷ୍ଟଇଣ୍ଡିଜ୍କୁ 137 ରନ୍ରେ ସଫା କରି 3-0ରେ ଶୃଙ୍ଖଳା ମୂଳପୋଛ କରିଥିଲା। ଆଉ ବରିଷ୍ଠଙ୍କ ଅନୁପସ୍ଥିତିରେ ଦଳରେ ସ୍ଥାନ ପାଇଥିବା ଗିଲ୍ ଦମଦାର ପାଳି ଖେଳି ଆସନ୍ତା ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦିନିକିଆ ଦଳର ବେଞ୍ଚ ଷ୍ଟ୍ରେଙ୍ଗଥର ମଧ୍ୟ ବଳିଷ୍ଠ ପ୍ରମାଣ ଦେଇଥିଲେ। ତେବେ ଅପରାଜିତ 98 ରନ୍ର ପାଳି ଅବସରରେ ଗିଲ୍ ଜଣେ ଭାରତୀୟ ଓପନର ଭାବେ ସଚିନ ତେନ୍ଦୁଲକର, ସୁନୀଲ ଗାଭାସ୍କର, ବୀରେନ୍ଦ୍ର ସେହ୍ୱାଗ, କୃଷ୍ଣମାଚାରୀ ଶ୍ରୀକାନ୍ତ ଏବଂ ଶିଖର ଧାୱନଙ୍କୁ ନେଇ ଗଠିତ ସ୍ୱତନ୍ତ୍ର ତାଲିକାରେ ଯୋଡ଼ି ହୋଇଛନ୍ତି। ତାଙ୍କ ପରି ଏହି ସମସ୍ତ ଓପନରୁ ଶତକଠୁ ଅଳ୍ପ ଦୂରରେ ଅଟକି ଯାଇ ଅପରାଜିତ ରହିଥିଲେ। ଗିଲ୍ ମଧ୍ୟ ଶତକ ପୂରଣ କରିପାରିନଥିବାରୁ ଅସନ୍ତୁଷ୍ଟ ହୋଇଥିଲେ। ଆଉ ଗୋଟିଏ ଓଭର ଅତି କମ୍ରେ ବୋଲିଂ ହୋଇଥିଲେ ନିଶ୍ଚିତ ଶତକ ପୂରଣ କରିଦେଇଥାନ୍ତେ ବୋଲି ସେ ମ୍ୟାଚ୍ ପରେ କହିଥିଲେ। ଏଥିପାଇଁ ବର୍ଷାକୁ ହିଁ ଦାୟୀ କରିଥିଲେ। ଗିଲ୍ଙ୍କ ପୂର୍ବରୁ କ୍ରିଷ୍ଣାମାଚାରୀ ଶ୍ରୀକାନ୍ତ 93, କିମ୍ବଦନ୍ତୀ ସୁନୀଲ ଗାଭାସ୍କର 92, ସଚିନ ତେନ୍ଦୁଲକର 96, ଶିଖର ଧାୱନ 97 ରନ୍ରେ ଅପରାଜିତ ରହି ଶତକ ହାସଲରୁ ବଞ୍ଚିତ ହୋଇଥିଲେ। ତେବେ ଏହି କ୍ଲବରେ ଶୁଭମାନ ଗିଲ୍ଙ୍କ ଉପରକୁ ଆଉ ଜଣେ ଷ୍ଟାର ଓପନର ମଧ୍ୟ ଏପରି ଅପରାଜିତ ରହି ସୁଦ୍ଧା ଶତକରୁ ବଞ୍ଚିତ ହୋଇଥିଲେ। ଏହି ହତଭାଗ୍ୟ ଷ୍ଟାର ହେଉଛନ୍ତି ବୀରେନ୍ଦ୍ର ସେହ୍ୱାଗ। 99 ରନ୍ରେ ଅପରାଜିତ ରହି ବୀରୁ ମାତ୍ର ଗୋଟିଏ ରନ୍ ପାଇଁ ଶତକରୁ ଦୂରେଇ ରହିଥିଲେ। ବୁଧବାର ଶେଷ ହୋଇଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ସାରା ଶୃଙ୍ଖଳାରେ ଗିଲ୍ ଦମଦାର ପ୍ରଦର୍ଶନ କରିଥିଲେ। ସେ ପ୍ରଥମ ମ୍ୟାଚ୍ରେ 64 ଏବଂ ଦ୍ୱିତୀୟ ମ୍ୟାଚ୍ରେ 43 ରନ୍ କରିଥିଲେ। Bureau report, rising Odisha.